ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହର ରବିବାର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀର ଶୀର୍ଷକ ଅଛି ଚଷମା ପିନ୍ଧା ଝିଅ। ଗାଳ୍ପିକା ଗାର୍ଗୀ ମିଶ୍ରଙ୍କର କାଚକାନ୍ଥ ଗଳ୍ପର ସଫଳତା ପରେ ଦ୍ୱିତୀୟ ଗଳ୍ପ ଚଷମା ପିନ୍ଧା ଝିଅ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଚଷମା ପିନ୍ଧା ଝିଅ, ଗାଳ୍ପିକା ଗାର୍ଗୀ ମିଶ୍ର। ଦ୍ୱିପହରେ ଭାତ ଖାଇସାରି ଗଡ଼ବଡ଼ ନ ହୋଇ ଜେଜେ ବସି ପଢ଼ୁଥିଲେ ଏକ ନଭେଲ, ଯାହାର ମେରୁଦଣ୍ଡରେ ସୁନେଲି ରଙ୍ଗରେ ବହିର ନାଁ ଲେଖାଯାଇଥିଲା। ଖ୍ୟାତିର ମନେ ପଡ଼ିଲା, ପିଲାଦିନେ ଜେଜେ ପାଖରେ ବସି ପଢ଼ିଲେ ତାର ବି ମନେ ହୁଏ ବସି ପଢ଼ିବାକୁ। ହେଲେ ଜେଜେଙ୍କ ପରି ତାର ସ୍ମୃତିଶକ୍ତି ଏତେ ତୀକ୍ଷ୍ଣ ନୁହେଁ। ଜେଜେ ଦିନେ ଗୋଟେ ମ୍ୟାଜିକ୍ ପେନ୍ ଦେଇ କହିଲେ, ନେ ମା, ଦୁଇଥର ପଢ଼ି ଯଦି ମ୍ୟାଜିକ୍ ପେନ୍ରେ ଥରେ ଲେଖିଦେବୁ ତେବେ ସବୁ ପାଠ ମନେ ରହିଯିବ। ତା ପରଠୁ ସେ ପରୀକ୍ଷାରେ ଖୁବ୍ ଭଲ କରିଥିଲା। ଜେଜେଙ୍କ ମ୍ୟାଜିକ୍ ଉପରେ ତାର ଆଜି ବି ଖୁବ୍ ବିଶ୍ୱାସ। କଷ୍ଟ ସମୟରେ ଜେଜେ ଯେ ତାର ପ୍ରକୃତ ସାଥୀ ବନିଯାଆନ୍ତି, ସେ କଥା ସେ କେବେ ବି ଭୁଲିବ ନାହିଁ। ମା ବାବାଙ୍କୁ କିଛି ନ କହି ଖ୍ୟାତି ଜେଜେଙ୍କ ପାଖକୁ ଚାଲିଗଲା ଆଉ ତାଙ୍କ ଆଣ୍ଠୁରେ ମୁଣ୍ଡ ଜାକି କଇଁ କଇଁ ହୋଇ ଅଚାନକ କାନ୍ଦିବାକୁ ଲାଗିଲା। ଜେଜେ ଆଚମ୍ବିତ ହୋଇଗଲେ। ତାଙ୍କୁ ବେଶୀ ସମୟ ଅଡ଼ୁଆରେ ନ ପକେଇ ତୁରନ୍ତ କହିଲା ଖ୍ୟାତି, ଜେଜେ, ବିକ୍ରମ କହୁଛନ୍ତି ଏ ବାହାଘର ହୋଇପାରିବ ନାହିଁ ବୋଲି, ହେଲେ କଥା କ'ଣ? ଖ୍ୟାତି ମୁଣ୍ଡକୁ ଆଉଁସୁ ଆଉଁସୁ ଚଷମା କାଢ଼ି ଜେଜେ ଧୀର ସ୍ୱରରେ ପଚାରିଲେ, ଜେଜେ, ମୁଁ କିଛି ଦିନ ତଳେ କଣ୍ଟାକ୍ଟ ଲେନ୍ସ ଆଣି ଆସିଥିଲି, ହେଲେ ଆଖିରେ ଲଗେଇବାକୁ ଯେତେ ଚେଷ୍ଟା କଲି କାହିଁକି କେଜାଣି ପାରୁନଥିଲି। ସବୁଥର ମୋ ଟିପରେ ଅଠା ହୋଇ ଲାଖି ଯାଉଥିଲା। ଭାବୁଥିଲି କଣ୍ଟାକ୍ଟ ଲେନ୍ସ ଫଣ୍ଟାକ୍ଟ ଲେନ୍ସ ବୋଧେ କୌଣସି କାମକୁ ନୁହେଁ, ଫୋପାଡ଼ି ଦେଇ ଚଷମା ହିଁ ପିନ୍ଧିବି। ହେଲେ ଫୋପାଡ଼ି ଦେବା ଆଗରୁ ମନେ ପଡ଼ିଲା, ମୁଁ ମେକଅପ୍ କିଟ୍ ଆଣିବା ଜାଗାରେ ଏଇଟା ଆଣିଥିଲି। କାରଣ ମୁଁ ଭାବିଲି ବାହାଘରେ ମେକଅପ୍ ପରେ ଚଷମା ଦେଇ ଲାଭ କ'ଣ, ବରଂ ମେକଅପ୍ କଥା ପରେ, ଆଗେ ଚଷମା ନାକ ଆଗରୁ ହଟେଇବା ଠିକ୍ ହେବ। ଏବେ ଏବେ ମୁଁ ଲଗେଇବା ଶିଖିଗଲି ଆଉ ବିକ୍ରମକୁ ଅତି ଖୁସିରେ ଫୋନ୍ କରିକି ମଧ୍ୟ ଜଣେଇଲି। ହେଲେ ସେ ଓଲଟା ବିରକ୍ତ ହୋଇ ପଚାରିଲେ, ଖ୍ୟାତି, ତୁମେ କ'ଣ ଚଷମା ପିନ୍ଧ? କାହିଁ ମୁଁ ତୁମକୁ ଦେଖିଥିବା ଦିନ ତ ତୁମେ ପିନ୍ଧିନଥିଲ। ମୋତେ ଏ କଥା କହିବାକୁ ଆଗରୁ ଉଚିତ ଭାବିଲନି କାହିଁକି? ତାପରେ ତୁମ ଘରୁ ଜାତକ ଟିପଣା ସହ ଯେଉଁ ଫଟୋ ସବୁ ଆସିଥିଲା, ସେଥିରେ ଗୋଟେ ହେଲେ ଫଟୋରେ ବି ତୁମେ ଚଷମା ପିନ୍ଧିଥିବାର ଫଟୋ ନଥିଲା। ହଁ, ହେଲେ ତୁମେ ଏତେ ସିରିୟସ୍ କାହିଁକି? ଆଜିକାଲି ଯୁଗରେ ଚଷମା ତ ନର୍ମାଲ ଜିନିଷ ନା। ଖାଲି ବିକଳ ହୋଇ ବୁଝାଉ ବୁଝାଉ ମଝିରେ କଥା ରଖି ପୁଣି ବିକ୍ରମ କହୁଥିଲେ, ମୋ ସହ ଯୁକ୍ତି କରନି, ମୁଁ ଯାହା ପଚାରୁଛି କୁହ। ତୁମର କେତେ ପାୱାର? -2। -2? ମୋର -1.5। ମୋର ତୁମ ପରି ଏତେ ବେଶୀ ପାୱାର ନାହିଁ, କେବଳ ରିଡ଼ିଂ ଗ୍ଲାସ୍। ତୁମକୁ ବୋର୍ଡ଼ରେ ଅକ୍ଷର ତ ଦିଶୁନଥିବ। ଶୌଚାଳୟରେ ଯଦି ଭୁଲରେ ମହିଳା ଜାଗାରେ ପୁରୁଷଙ୍କ ପଟେ ପଶିଗଲ, କିମ୍ବା ଗେଟ୍ ନମ୍ବର ନ ଜାଣିପାରି ଫ୍ଲାଇଟ୍ ମିସ୍ କରିଦେଲ, ଆଉ କ'ଣ କ'ଣ ସବୁ ଏପରି ସାମାନ୍ୟ କଥା ଭାବି ମୋତେ ଲୁଚା ହୋଇଛି। ଦେଖ, I am ସରି, ମୁଁ ଏଠି ବାହା ହେବିନି। ଏତକ କହି ଫୋନ୍ କାଟିଦେଲେ ବିକ୍ରମ। ବର୍ତ୍ତମାନ ବାହାଘର ଆଉ ମାତ୍ର ସପ୍ତାହେ, ସବୁକିଛି ସରିଗଲା ଜେଜେ। ମୁଁ ଭାବୁଥିଲି ସେ ଜଣେ ପାଠୁଆ ସାଠୁଆ ପିଲା, ଟିକେ ବ୍ରଡ୍ ମାଇଣ୍ଡର ହୋଇଥିବେ। ଏବେ ବାପା ଜାଣିଲେ କ'ଣ ହେବ? ତାଙ୍କର ଉଚ୍ଚ ରକ୍ତଚାପ, ଏ ଛୋଟିଆ କଥାରେ ବାହାଘର ଭାଙ୍ଗିଯିବା କ'ଣ ସେ ସହିପାରିବେ? ହସି ହସି ଜେଜେ ନିଜ ନାତୁଣୀ କଥାକୁ ବ୍ୟଙ୍ଗାତ୍ମକ ରୂପ ଦେଇ କହିଲେ, ଏଇଟା ଗୋଟେ କଥା କିଲୋ ମା? ତୋତେ -2 ବେଶୀ ବୋଲି କହିଲା, ତୁ କହିଲୁନି? So what, I am more powerful than you. ମୁଁ ତୁମଠୁ ଆହୁରି ଅଧିକ ଶକ୍ତିଶାଳୀ। ଆରେ, ଦିନରେ ମୋ ଛୁଆକୁ 10 ଥର ଲେଖା ଫୋନ୍ କରି କଥା ହେଉଛି, ଇଏ ଗୋଟେ କଥା? ବିଶ୍ୱାସ ରଖ, କିଛି ଅସୁବିଧା ହେବନି। ଯଦି ଅରାଜି ତେବେ ତା ସହ ମୁଁ କଥା ହୋଇଯାଉଛି, ଫୋନ୍ ଲଗା ତ। ଜେଜେ ଖୁବ୍ ସହଜରେ କଥାଟି ସମ୍ଭାଳି ନେଲେ। ଅଲିଅଳି ନାତୁଣୀ ଆଖିରୁ ଲୁହ ପୋଛିଦେଲେ। ବିକ୍ରମକୁ ନିଜ ମୋବାଇଲରୁ ଫୋନ୍ କରି କହିଲେ, ହ୍ୟାଲୋ, ମୁଁ ଖ୍ୟାତିର ଜେଜେ କହୁଛି। ଦେଖନ୍ତୁ ବାପା ବିକ୍ରମ, ମୋ ନାତୁଣୀ ପଢ଼ାପଢ଼ିରେ ଖୁବ୍ ଆଗୁଆ। ସେ ଖୁବ୍ ପରିଶ୍ରମୀ ଆଉ ତାର ଏକାଡେମିକ୍ କ୍ୟାରିୟର ମଧ୍ୟ ଅତି ଭଲ। ତାର ଚାକିରିରେ ମଧ୍ୟ ପଦୋନ୍ନତି ଖୁବ୍ ଶୀଘ୍ର ହୋଇଛି, ଯାହା ତାର ନିଷ୍ଠାପର ମନୋବୃତ୍ତିକୁ ଦର୍ଶାଏ। ତାର ମନରେ ଯଦି କିଛି ଥାନ୍ତା, ସେ ତ ବାହାଘର ଯାଏ କହିନଥାନ୍ତା। ହେଲେ କିଛି ଲୁଚାଇବା ଅଭିପ୍ରାୟ ନାହିଁ ତାର, ଏକଥା ଆପଣ ସ୍ପଷ୍ଟ ଜାଣିସାରିଥିବେ। ଆଜିକାଲି ଯୁଗରେ ଏତେ ପଢ଼ା, ଆଖି ଖରାପ ହେବା ତ ନିଶ୍ଚୟ। ଆଉ ତାପରେ ହଠାତ୍ ଆପଣଙ୍କର ଏ ବାହାଘର କଥା ପକ୍କା କରିଦେଲେ ଯେ ସେ କ'ଣ ବାହା ହେବା ଉଦ୍ଦେଶ୍ୟରେ କିଛି ଫଟୋ ଉଠେଇଥିଲା କି? କିଛି ମାମୁଲି ଫଟୋ ପଡ଼ିଥିଲା ଯାହା ଆପଣଙ୍କ ଘର ଲୋକଙ୍କୁ ଦିଆଯାଇଛି। ଝିଅଟିଏ ପାଠ ପଢ଼ିଛି ବୋଲି ଆପଣ ତ ଖୁସି ହେବା କଥା। ଚଷମା ପିନ୍ଧି ତାର ସୌନ୍ଦର୍ଯ୍ୟ ତ ଦ୍ୱିଗୁଣିତ। ଚଷମା ପିନ୍ଧାକୁ ପୁଅଠାରେ ଯଦି ସେ ଆଉ ଆମେ ସମସ୍ତେ କିଛି ଦୁର୍ବଳତା ବାଛିନୁ, ତେବେ ଆପଣ ତାକୁ ନାକଚ କରିବା କଥା କହୁଛନ୍ତି କେମିତି? ବିକ୍ରମ ସେଦିନ କିନ୍ତୁ ପଢ଼ାଠାରୁ ସୌନ୍ଦର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇ ବିବାହ ଭାଙ୍ଗି ଦେଇଥିଲେ। ହେଲେ ଭଗବାନ ଯାହା କରନ୍ତି ବୋଧହୁଏ ପ୍ରାଣୀର ମଙ୍ଗଳ ପାଇଁ। କିଛି ଦିନ ଭାବ ବିନିମୟ ପରେ ସମ୍ପର୍କ ଛିନ୍ନ ହେଲେ ମନକୁ ବହୁତ ଯନ୍ତ୍ରଣା ହୁଏ ସିନା, ଆଜୀବନ କିନ୍ତୁ ଏପରି ହୀନ ମାନସିକତା ରଖୁଥିବା ବ୍ୟକ୍ତି ସହ ମନରେ ମନ ମିଶାଇ ଚଳିବା କଷ୍ଟଠୁ କିନ୍ତୁ କମ୍। ମନରେ ଥରେ ଘୃଣା ବସିଗଲେ ସେ କଥା ମନରେ ଘା ହୋଇ ରହିଯାଏ ସବୁବେଳେ। କଟୁକ୍ତିର ତୀରରେ ଉଖୁରେଇ ଅନ୍ୟକୁ ଲହୁଲୁହାଣ କରିଦିଏ, ଆଉ ସୁନାର ସଂସାରଟିଏ ଗଢ଼ିବା ତାପରେ ସ୍ୱପ୍ନ ହୋଇପଡ଼େ। ସତରେ କିଛିଦିନ ପରେ ପ୍ରତୀକ ବୋଲି ତାଠାରୁ ଆହୁରି ଦିବ୍ୟ ସୁନ୍ଦର ଆଉ ପଢ଼ୁଆ ଜ୍ୱାଇଁଟିଏ ପାଇ ଖ୍ୟାତି ସବୁ ପୁରୁଣା କଥା ଭୁଲି ଯାଇଥିଲା। ସମସ୍ତେ ବାହାଘର ଦିନ କହୁଥିଲେ ଭାଗ୍ୟରେ ଥିଲେ ଏମିତି ଜ୍ୱାଇଁ ମିଳନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ନିଜ କାଟବାଜ ଗୁଣ ପାଇଁ ବିକ୍ରମ ଅନ୍ୟ ଝିଅଟି ସଙ୍ଗେ ବାହାଘର ହୋଇଯାଇଥିଲେ ହେଁ ଅଳ୍ପ ଦିନ ପରେ ବିବାହ ବିଚ୍ଛେଦର ସମ୍ମୁଖୀନ ହେବାର ଖବର ଶୁଣିବାକୁ ମିଳିଲା। ଜେଜେ ପୁରୁଣା ଯୁଗର ଲୋକ ହୋଇ ମଧ୍ୟ ଝିଅମାନଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ ଯେଉଁ ବାସ୍ତବବାଦ ଓ ନୂତନତା ଦେଖେଇଥିଲେ, ସେତକ ବିକ୍ରମ ପରି ନୂତନ ପିଢ଼ିଠାରେ ଦେଖାଯାଇନଥିଲା। ସତରେ ଜେଜେ ଥିଲେ ପରିବାରର ମେରୁଦଣ୍ଡ ଏବଂ ମନରେ ଆତ୍ମବିଶ୍ୱାସ ସଞ୍ଚାର କରେଇଥିବାରୁ ଜେଜେଙ୍କ ଆଧୁନିକ ବିଚାର ସ୍ୱର୍ଣ୍ଣ ଅକ୍ଷରରେ ସବୁଦିନ ପାଇଁ ଖ୍ୟାତି ମନରେ ଲେଖି ହୋଇ ରହିଯାଇଥିଲା। ଶୁଣୁଥିଲେ ଗାଳ୍ପିକା ଗାର୍ଗୀ ମିଶ୍ରଙ୍କର ଗଳ୍ପ ଚଷମା ପିନ୍ଧା ଝିଅ। ଖ୍ୟାତି ଆଉ ବିକ୍ରମ ମଧ୍ୟରେ ବିବାହ ପାଇଁ ଦିନ ବାର ତିଥି ଧାର୍ଯ୍ୟ ସରିଥାଏ। ହେଲେ ଖ୍ୟାତିର ଚଷମା ପିନ୍ଧା ଖବର ଶୁଣି ବିକ୍ରମ ଅସନ୍ତୁଷ୍ଟ ହେବା ସହ ବିବାହ ପାଇଁ ଅରାଜି ହୁଏ। ଯେତେ ବୁଝେଇଲେ ବି ସଂକୀର୍ଣ୍ଣତାର ପରଳ ମାଡ଼ିଯାଇଥିବା ବିକ୍ରମ ଆଖିକୁ ଖ୍ୟାତି ଆଉ ପସନ୍ଦ ଲାଗେନା। କିନ୍ତୁ ଶେଷରେ ଦେଖାଯାଏ ବିକ୍ରମଠାରୁ ଖୁବ୍ ସୁନ୍ଦର ସୁଠାମ ଜଣେ ଯୁବକକୁ ନେଇ ଖ୍ୟାତି ତାର ସଂସାର ଆରମ୍ଭ କରେ। ଆଉ ସନ୍ଦେହର କାଳଚକ୍ରରେ ପେଶି ହୋଇ ବିକ୍ରମ ବିବାହ ପରେ ମଧ୍ୟ ଦାମ୍ପତ୍ୟ କଳହର କଷ୍ଟକୁ ସାମ୍ନା କରେ। ସତରେ ଆମ ମାନସିକତାର ସଂକୀର୍ଣ୍ଣତା ଓ ପୁରୁଷ ପଣିଆର ଅହଙ୍କାର କିପରି ଆଜିକାଲି ଖ୍ୟାତି ନୁହେଁ ଅନେକ ଖ୍ୟାତିଙ୍କ ଜୀବନକୁ ନଷ୍ଟ କରି ଚାଲିଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଏ କାହାଣୀରେ ଆମେ ଦେଖିବାକୁ ପାଇଲେ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।